ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀମତୀ ତିଳୋତ୍ତମା ନାୟକ, ଜୟନ୍ତୀ ଦେବୀ ନୋଡ଼ାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ପ୍ରଭୁଙ୍କ କୃପାରୁ ଆମର 41 ପିଲା ପରୀକ୍ଷା ଦେଇଥିଲେ ଏବଂ 100% ରେଜଲ୍ଟ ହେଇଛି। 41କୁ 41 ପାସ୍ କରିଛନ୍ତି ଆଉ ଗୋଟିଏ ମଧ୍ୟ A1 ଯାଇଛି।
କେତେ ମାର୍କ ରଖିଛନ୍ତି, ନାଁ କ'ଣ?
542, 542 ନମ୍ବର ରଖିଛନ୍ତି। ତାଙ୍କ ନାଁ ସୁଶ୍ରୀ ଶ୍ରୀକୃଷ୍ଣା ସ୍ୱାଇଁ। ତାଙ୍କ ବାପା ହେଲେ ସୁଶାନ୍ତ ସ୍ୱାଇଁ, ମା ହେଲେ ମମତା ମଞ୍ଜରୀ ସାହୁ।
କ'ଣ କହିବେ, ସେ ପିଲା କେମିତି କ'ଣ ପଢ଼ୁଥିଲା, A1 ପାଇଛି ଆପଣଙ୍କ ସ୍କୁଲରେ?
ସେ ପିଲା ଭଲ ପଢ଼ୁଥିଲା ଆଉ ରେଗୁଲାର ଆସେ। କ୍ଲାସ୍ ରୁମ୍ ତା'ର ରେସ୍ପନ୍ସ ବହୁତ ଭଲ ଥାଏ। କ୍ଲାସ୍ ରୁମ୍ ପାଠ ଯାହା ଦିଆଯାଏ ସେ କରିକି ଦେଖାଏ। ସେ ଡିସିପ୍ଲିନ୍ ଥିଲା, ସେଥିପାଇଁ ସେ ପରିଶ୍ରମର ଫଳ ପାଇଛି।
ଜୟ ଜଗନ୍ନାଥ। ମୋ ନାଁ ସୁଶ୍ରୀ ଶ୍ରୀକୃଷ୍ଣା ସ୍ୱାଇଁ, ଜୟନ୍ତୀ ଦେବୀ ବିଦ୍ୟାପୀଠ, ସାନ୍ତପୁର। ଆଉ ମୋର ଟେନ୍ଥ ଏକ୍ଜାମ୍ରେ 542 ମାର୍କ ରଖିଛି, 90%।
ତ କ'ଣ କହିବେ, ଯେଉଁ ରେଜଲ୍ଟ ବାହାରିଛି, 90% ରଖିଛନ୍ତି, ତାର ଶ୍ରେୟ କାହାକୁ ଦେବେ?
ଶିକ୍ଷକ ଶିକ୍ଷୟିତ୍ରୀ, ମୋ ବାପା ମାମା।
ତ କେତେ ସମୟ ପରିଶ୍ରମ କରୁଥିଲେ ଦଶମ ପରୀକ୍ଷା ଦେବା ପାଇଁ?
8 ଘଣ୍ଟା।
ତ ସ୍କୁଲରେ ପାଠ ପଢ଼ିବା ସହିତ ପ୍ରାଇଭେଟ୍ କୋଚିଂ କେଉଁଠି ନେଉଥିଲେ?
ଶିଶୁ ମନ୍ଦିରର ଜଣେ ଗୁରୁଜୀ ମନୋଜ ଗୁରୁଜୀ, ତାଙ୍କ ପାଖରେ।
ଜୟ ଜଗନ୍ନାଥ। ମମତା ମଞ୍ଜରୀ ସାହୁ, ଶ୍ରୀକୃଷ୍ଣାର ମଦର ମୁଁ।
ତ କ'ଣ କହିବେ, ଝିଅର ସଫଳତା ଅଛି, କେତେ ଖୁସି ଅଛନ୍ତି?
ଝିଅର ସଫଳତା ପାଇଁ ବହୁତ ଖୁସି ଅଛି। ତା ମୋର ଆଜି ରେଜଲ୍ଟ ଏତେ ଭଲ ହେଇଛି, ସିଏ ଆମ ଯେଉଁ ଟ୍ୟୁସନ୍ ଟିଚର୍ ଯେଉଁଠି ମନୋଜ ଗୁରୁଜୀଙ୍କ ମାନେ ଅବଦାନଟା ବହୁତ ଅଛି, କାରଣ ସିଏ ଗାଇଡ଼ ମାନେ କେମିତି ପିଲା ରେଜଲ୍ଟ ଭଲ କରିବ, କେମିତି ପାଠ ପଢ଼ିବ, ସେ ଭଲ ଗାଇଡ଼ କରନ୍ତି।
ତ କ'ଣ କହିବେ, ଗୋଟେ ପିଲାର ସଫଳତା ପାଇଁ ମାଆର ନିଶ୍ଚିତ ହାତ ଥାଏ। ତ ଆପଣ କେତେ ତାକୁ ସପୋର୍ଟ କରୁଥିଲେ, କେମିତି ତାକୁ ପ୍ରିପେୟାର କରୁଥିଲେ ପରୀକ୍ଷା ପାଇଁ?
ପ୍ରିପେୟାର ପାଇଁ ତା କତିରେ ବସିବାକୁ ପଡ଼େ। ମୁଁ ନିଜେ ମାନେ କ'ଣ କହିଲ, ନ ପଢ଼େଇଲେ ବି ଗୁରୁଜୀ ଯେଉଁ ଇନଷ୍ଟ୍ରକ୍ସନ୍ ଦିଅନ୍ତି ପଢ଼େଇବା ପାଇଁ, ସେ ପଢ଼ିଲେ ମୁଁ ବସେ, ତାକୁ ପଚାରେ। ତେଣୁ ତା'ର ରେଜଲ୍ଟ ରାତିରେ ଉଠିକି ସିଏ ପଢ଼ିଲେ ମୁଁ ତାକୁ ଜଗିକି ବସେ, କାରଣ ଛୋଟ ପିଲା ନିଦ ଲାଗିଯିବ, ଶୋଇପଡ଼ିବ। ଆଉ ରାତି 11ଟା 11:30 ପର୍ଯ୍ୟନ୍ତ ପଢ଼େ, ଭୋର 4ଟାରୁ ଉଠିକି ପଢ଼େ। ରେଜଲ୍ଟ ଭଲ ହେଇଛି।
ଜୟ ଜଗନ୍ନାଥ। ମୋର ନାମ ସୁଶାନ୍ତ କୁମାର ସ୍ୱାଇଁ, ଫାଦର ଅଫ୍ ଶ୍ରୀକୃଷ୍ଣା ସ୍ୱାଇଁ।
ତ କ'ଣ କହିବେ, ଝିଅର ସଫଳତା ପାଇଁ କେତେ ଖୁସି ଅଛନ୍ତି?
ମୁଁ ବହୁତ ଆନନ୍ଦିତ। ମୋ ଝିଅ 90.33% ରଖିଛି, 542 out of 600 marks। ମୁଁ ବହୁତ ଖୁସି।
ତ କେତେ ଆଶା କରିଥିଲେ, କେତେ ମାର୍କ ରଖିବ ବୋଲି?
ମୁଁ ଆଶା କରିଥିଲି 565 ମାର୍କ ରଖିବ। ତା ଝିଅର ପ୍ରଚୁର ଇଚ୍ଛା ଅଛି ଜଣେ ସାଇଣ୍ଟିଷ୍ଟ ହେବା, ଜୁନିୟର ସାଇଣ୍ଟିଷ୍ଟ ହେବା।
ତ ବାପାଙ୍କ ହିସାବରେ ଆପଣ କେତେ ସପୋର୍ଟ କରିବେ?
ନିଶ୍ଚିତ ମୋ ଦ୍ୱାରା ଯେତେ ବେଷ୍ଟ ପସିବୁଲ୍, ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ଜୟ ଜଗନ୍ନାଥଙ୍କ ଆଶୀର୍ବାଦ, ନିଶ୍ଚିତ ମୁଁ ଆଶା ରଖିଛି ମୋ ଝିଅ ସେ ଜାଗାରେ ପହଞ୍ଚି ପାରିବ।